ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଅନଲି ଫର୍ ୟୁକୁ। ଫ୍ରେଣ୍ଡସ୍, ଆପଣମାନେ ଦେଖିକି ଜାଣିପାରୁଥିବେ ଆମେ କୁଆଡ଼େ ଯାଉଛୁ। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳ ସକାଳ 7ଟା ହେବ, ଆମେ ପୁରା ବାହାରି ଯାଉଛୁ ଗୋଟେ ଜାଗାକୁ। ଆକ୍ଚୁଆଲି ଆମେ ଟିକେ ମେଡ଼ିକାଲ ଯାଉଛୁ, କାହିଁକି ନା ମୋ ଦେଢ଼ଶୁର ଯିଏ ବଡ଼ ଦେଢ଼ଶୁର ଅଛନ୍ତି, ବଡ଼ ଶ୍ୱଶୁରଙ୍କ ତାଙ୍କ ପୁଅ, ତାଙ୍କ ଝିଅ ଯିଏ, ତାଙ୍କୁ ଆମେ ନେଇକି ଟିକେ ମେଡ଼ିକାଲ ଯାଉଛୁ। ଆପଣମାନେ ଦେଖନ୍ତୁ, ତାପରେ ଜାଣିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସକାଳୁ ସକାଳୁ ଆମେ ଅଟୋରେ ବାହାରିଗଲୁ। ଆକ୍ଚୁଆଲି ଅଟୋଟା ହେଉଛି ତାଙ୍କର। ଏଇ ଯିଏ ଚଲାଉଛନ୍ତି ସିଏ ହେଉଛନ୍ତି ମୋ ପୁତୁରା, ଆଉ ଯିଏ ବସିଛନ୍ତି ଦେଖନ୍ତୁ ସିଏ ହେଉଛନ୍ତି ମୋ ଝିଆରୀ ହେବେ, ମାନେ ମୋ ବଡ଼ ଦେଢ଼ଶୁରଙ୍କ ତାଙ୍କ ପୁଅ ଝିଅ। ତାଙ୍କ ଅଟୋରେ ଆମେ ଯାଉଛୁ ତାଙ୍କୁ ଟିକେ ମେଡ଼ିକାଲ ଦେଖାଇବା ପାଇଁ।
ପୁଟୁଲୁ।
ହଁ, ଯିବା ଏବେ, ଗେଟ୍ ଖୋଲି।
ପୁଟୁଲୁ, ଏଇ ଏଇଠି ଅନ।
ପାପାକୁ ନେଇକି ହାଇ କରିଦିଅ ଟିକେ, ହାଇ। ନା ନା, ସେ ହାଇ କରିବ। ସେ ମୁଁ ଲୁଚିଥିଲା ନା ଆଉ କରିବି।
ତାକୁ ଝିଡ଼ା ନା ସବୁ କଥା କହିଦେବ।
ତା ଝିରେ।
ରୂପା।
ସିଏ ୟାଠୁ ବଡ଼।
ନା, ସାନ ନା ବଡ଼?
ହଁ ନା, ଆରୁ ତମେ ଜାଣିନ, ୟାଠୁ ବଡ଼। ଆମ ଝିଅ ଯେତିକି ଜନ୍ମ, ସେମାନେ ଯେତେ ଟିକଟକ୍ କରୁଥିଲେ ନା, ଆମ ଝିଅ ଜନ୍ମ ହେଇନଥିଲା।
ଫ୍ରେଣ୍ଡସ୍, ଆମେ ମେଡ଼ିକାଲରେ ନମ୍ବର କରିକି ବର୍ତ୍ତମାନ ଟିଫିନ୍ କରିବାକୁ ଚାଲି ଆସିଲୁ, କାହିଁକିନା ଡକ୍ଟର ଟିକେ ଲେଟ୍ରେ ଆସିବାର ଥିଲା। ତେଣୁ ଆମେ ଟିଫିନ୍ କରିବାକୁ ଚାଲି ଆସିଲୁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଭେରାଇଟି ପ୍ରକାରର ମିଠା। ଆପଣମାନଙ୍କର ନିଶ୍ଚିତ ଭାବରେ ଲୋଭ ହେଉଥିବ। ସକାଳୁ ସକାଳୁ ଏତେ ସାରା ମିଠା ଦେଖିକି ପୁରା ମାଇଣ୍ଡ ଫ୍ରେଶ୍ ହେଇଗଲା।
ମନ ନାହିଁ।
ଦେଖିନିଅନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ଭଦ୍ରକର ଓଟି ମାର୍କେଟ। ଏଇଠି ଆକ୍ଚୁଆଲି ଆମ ଭଦ୍ରକ କଲେଜ, ମୁଁ ଏଇଠି ପଢ଼ୁଥିଲି। ଏଇଟା ହେଉଛି କଲେଜ ଛକ ଗଳିଟା। ଦେଖନ୍ତୁ, ଏଠି ଆମର ଟିଫିନ୍ ସରିଗଲା। ଏବେ ଆମେ ରିଟର୍ଣ୍ଣ କରିବୁ ପୁଣି ମେଡ଼ିକାଲକୁ। ଏବେ ଫ୍ରେଣ୍ଡସ୍, ଆମେ ମେଡ଼ିକାଲ ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ, ଡକ୍ଟର ପ୍ରଫୁଲ୍ଲ କୁମାର ଘଡ଼େଇ, ଆମେ ଏଇଠି ଆମେ ଦେଖାଉଛୁ। ଦେଖନ୍ତୁ, ଇଏ ହେଉଛି ଗାଇନିଂ ସ୍ପେଶାଲିଷ୍ଟ। ଦେଖନ୍ତୁ ଫ୍ରେଣ୍ଡସ୍, ସକାଳୁ ସକାଳୁ ବି ଡକ୍ଟରଙ୍କ ପାଖରେ କେତେ ଭିଡ଼, କେତେ ଗାଡ଼ି ପୁରା ଲାଇନ୍ ଲାଗିଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଥିଲୁ। ଆମେ ଆସିଲା ବେଳେ ବାଟରେ ମାଛ କିଣିକି ଆଣିଥିଲୁ। ଦେଖନ୍ତୁ, ମୁଁ ଏଠି ରୋଷେଇ ବି କରିସାରିଲିଣି। ଏବେ ଆମେ ଖାଇ ନେଉଛୁ। ପାଖାପାଖି ଟାଇମ୍ 2:30 ହେଲାଣି। ଦେଖନ୍ତୁ, ଏଠି ମୁଁ ମାଛ ମୁଣ୍ଡ ପକାଇକି ଡାଲମା କରିଛି। ଆଉ ଏଠି ଦେଖନ୍ତୁ ମାଛ ଭଜା, ଆଉ ଏଠି ଦେଖନ୍ତୁ କାକୁଡ଼ି ପିଆଜ। ସେ ଖାଇ ନେଉଛନ୍ତି। ସେ ଖାଇସାରିଲା ପରେ ମୁଁ ଯାଉଛି ବର୍ତ୍ତମାନ ଝିଅକୁ ଖୁଆଇନେବି, ତାପରେ ମୁଁ ଖାଇନେବି। ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି। ଆପଣମାନଙ୍କୁ ଖାଇଲା ବେଳେ ଦେଖେଇଥିଲି। ଖାଇସାରିବା ପରେ 3ଟା 3:30 ହେଇଯାଇଥିଲା। ତାପରେ ବାସନ ଫାସନ ମାଜିକି ମୁଁ ଯେତିକି ଲୁଗା ପକାଇଥିଲି ସବୁତକ ସଫା କରିଦେଲି। ସକାଳ 7ଟାରେ ତ ଆମେ ବାହାରି ଯାଇଥିଲୁ, ତେଣୁ ସେଠି ବି କିଛି ଲୁଗା ମୁଁ ଭେଦେଇ ଦେଇକି ସକାଳେ ଯାଇଥିଲି। ଆଉ ଆସିଲା ପରେ ବି ଯେଉଁଗୁଡ଼ାକ ମେଡ଼ିକାଲ ପିନ୍ଧିକି ଯାଇଥିଲୁ, ସେଗୁଡ଼ା ବି ସବୁ ଭେଦେଇ ଦେଲି, କାହିଁକିନା ମେଡ଼ିକାଲ ପିନ୍ଧିକି ଗଲେ ସେ ଲୁଗା ରଖିବା କଥା ନୁହେଁ, ସାଙ୍ଗେ ସାଙ୍ଗେ ସଫା କରିବା କଥା। ତେଣୁ ସବୁ।
ସବୁତକ ଲୁଗା ମୁଁ ସଫା କରିଦେଇଛି। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖୁଛି କେତେ ଲୁଗା ମୁଁ ସଫା କରିଛି। ଏବେ ତ ସଞ୍ଜ ହେଇଗଲାଣି, ଏବେ ମୁଁ ଚା ଟିକେ ବନେଇ ନେଉଛି। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଚା ପିଇ ସାରିଲେ ଆପଣମାନଙ୍କ ସହିତ କଥା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସବୁ ଲୁଗା ଭେନିଟ୍ ଫେନିଟ୍ ମୁଁ ସବୁ ସଫା କରିଦେଇଛି, କାହିଁକିନା ମେଡ଼ିକାଲ ଗଲେ ମୋତେ ଟିକେ ଅନକମ୍ଫର୍ଟେବୁଲ୍ ଲାଗିଥାଏ। ତେଣୁ ମୁଁ ତାକୁ ସବୁ ସଫା କରିଦିଏ ଯାହା ବି ନେଇଥାଏ। ଦେଖନ୍ତୁ, ଏଗୁଡ଼ା ସବୁ ମୁଁ ସଫା କରିଦେଇଛି। ଯେହେତୁ ବର୍ଷା ଉଠେଇଥିଲା, ବର୍ଷା ବି ବହୁତ ଜୋରେ ହେଲା, ତେଣୁ ସବୁ ମୁଁ ଚାଳିଆକୁ ନେଇଯାଇଛି। ଦେଖନ୍ତୁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ସେପଟେ ଚା ବସେଇ ନେଇଛି। ଦେଖିବା ଚା କେତେ ବାଟ ଗଲା। ଚା ପିଇ ନେବା, ତାପରେ ଟିକେ ପିଲାମାନଙ୍କୁ ପଢ଼େଇ ଦେବି, ତାପରେ ମୁଁ ପୁଣି ରୋଷେଇ କାର୍ଯ୍ୟରେ ଆରମ୍ଭ କରିଦେବି। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଦେଖା ହେବ ଆସନ୍ତାକାଲି ଗୋଟେ ସୁନ୍ଦର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.